ନମସ୍କାର, जय जगन्नाथ। ମୁଁ ଆପଣମାନଙ୍କୁ ଆଜି welcome କରୁଛି ମୋର day 4 of the series Easy and Effortless Life Activation। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଫାର୍ଷ୍ଟ 3 ଡେଜ୍ର ଅଲରେଡ଼ି ଦେଖିଦେଇଥିବେ। ଯଦି ଦେଖିଦେଇଛନ୍ତି ଆଉ ତାର ପ୍ରାକ୍ଟିସ୍ କରିଛନ୍ତି, ତାହେଲେ ଆଜିର ପ୍ରୋସେସଟା ଆପଣ ବୁଝିପାରିବେ। ଯଦି ଦେଖିନାହାନ୍ତି, ମୁଁ ହାଇଲି ରେକମେଣ୍ଡ କରିବି ଯେ ଆପଣ ସେଇ 3 ଦିନଟା ଆଗ ଦେଖିଦିଅନ୍ତୁ, ତାହେଲେ ଆପଣଙ୍କର ଏଟାର ବେଶୀ ଭଲରେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଆଉ ଯଦି ଆପଣ ଅଲରେଡ଼ି ଦେଖିଛନ୍ତି, ତାହେଲେ ଆଜିର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ କାଲି ଆମେ ଯେଉଁଟା ଶିଖିଲେ, କାଲି ଆମେ ଶିଖିଲେ ଯେ ଆମେ କ'ଣ କେମିତି ଆମେ ଯାହା ଚାହୁଁଛନ୍ତି ସେଟାକୁ ଆମେ କେମିତି ପ୍ରାପ୍ତି କରିପାରିବା ସୃଷ୍ଟିର ନିୟମକୁ ପାଳିକି, ଆଉ ସୃଷ୍ଟି ଆମକୁ ନିଜେ ଆଣିକି ସେଇ ଜିନିଷ କେମିତି ଦେଇଦେବ। ତ ସେଇଟାରେ ଆମେ ଶିଖିଲେ ତିନିଟା ଷ୍ଟେପ୍: ଆସ୍କ, ବିଲିଭ୍, ରିସିଭ୍। ଯେ ଆପଣ ଆଗ ଜାଣିବେ ଯେ ଆପଣ କ'ଣ ଚାହୁଁଛନ୍ତି, ତାପରେ ବିଶ୍ୱାସ କରିବେ ଯେ ଆପଣ ଯାହା ଚାହୁଁଛନ୍ତି ସେଇଟା ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ ହିଁ ହେବ। ତା ପାଇଁ ଆପଣଙ୍କର 100% ଫେଥ୍ ଆଣ୍ଡ ବିଲିଭ୍ ରଖିବେ ଯେ ମୁଁ ଯଦି ଏଇ ଜିନିଷଟା ଚାହୁଁଛି ଆଉ ପ୍ରପରଲି ମୋର କାମ ଗୁଡ଼ିକ କରୁଛି, ତାହେଲେ ମୋତେ ଏଇ ଜିନିଷ ଡେଫିନେଟଲି ମିଳିଯିବ। ତାପରେ ଫାଇନାଲ୍ ଷ୍ଟେପ୍ ହେଉଛି, ଯେତେବେଳେ ଆପଣ ସେଇ ବିଲିଭରେ ଆପଣଙ୍କର କାମ ଗୁଡ଼ାକ କରନ୍ତି, ଗୁଡ୍ ଫିଲିଙ୍ଗସ୍ ରଖନ୍ତି, ସେତେବେଳେ ଡେଫିନେଟଲି ଆପଣଙ୍କୁ ସେଇ ଜିନିଷଟା ମିଳିଯାଏ। ତ you need to open up yourself to receive all those things, good things in your life. ତାହେଲେ ଆଜି ଆମେ ଶିଖିବା କେତେଟା ଗୁଡ୍ ପ୍ରୋସେସେସ୍, ଯେଉଁଥିରେ ଆମେ ଫାଷ୍ଟର କରିପାରିବା। ଆମେ ଏଇ ଯେଉଁ ଜିନିଷଟା ଆମେ ଯେଉଁଟା ରିସିଭ୍ କରୁଛୁ, ସେଇ ଟାଇମ୍ ଗ୍ୟାପ୍ଟାକୁ ଆମେ ବହୁତ ଜଲ୍ଦି ସେଇ ଜିନିଷଟାକୁ ଆଣିପାରିବା ଆମ ପାଖକୁ ଆକର୍ଷଣର ନିୟମକୁ ୟୁଜ୍ କରିକି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିବେ, ଆଜି ପୁଣି ଆଉ ଗୋଟେ କ'ଣ? କାଲି ତ ଆମେ ଶିଖିଗଲେ ଆସ୍କ, ବିଲିଭ୍, ରିସିଭ୍। ତ ଆପଣ ଗୋଟେ ଖାଇବା ଯଦି ବନେଇବା ପାଇଁ ଚାହୁଁଛନ୍ତି, ସପୋଜ୍ ଆପଣ କିଛି ଗୋଟେ ଆଇଟମ୍ କରିକି ଖାଇବେ ବୋଲି ଭାବୁଛନ୍ତି, ତ ଆପଣ ଆଗ ତାର ସବୁ ସାମାନ ଗୁଡ଼ାକ ଆରେଞ୍ଜ କରୁଛନ୍ତି ଯେ ମୁଁ ଯଦି ଆଜି କିଛି ତରକାରୀ ବନେଇବି, ତା ପାଇଁ ମୋତେ ଭେଜିଟେବୁଲ୍ ଦରକାର, ତା ପାଇଁ ମୋତେ ମସଲା ଦରକାର, ପରିବାପତ୍ର ଯାହା ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଲେ। କିନ୍ତୁ ତାକୁ କିଛିଟା ଗୋଟେ ପ୍ରୋସେସ୍ ଦେଇକି କୁକିଂ କଲେ ତ ସେଇଟା ଗୋଟେ ତରକାରୀ ହେବ, ମସଲା ଦିଆ ତରକାରୀ ହେବ କି ସାଦା ତରକାରୀ ହେବ। ତ ସେଇଟା ଆମେ ଶିଖିବା, ସେଇ ପ୍ରୋସେସଟା କ'ଣ ଆମେ କରିବା ଯେ ଆମେ ଯେମିତି ଚାହୁଁଛନ୍ତି ସେମିତି ଲାଇଫଟା ଆମ ପାଇଁ ପୁରା ଇଜି ଆଣ୍ଡ ଏଫର୍ଟଲେସଲି ଆଉ ବହୁତ ମଜାଦାର ଲାଗିବ। ତ ଆଜି ମୁଁ ସେଥିରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ମାନେ କ'ଣ ନା ଧନ୍ୟବାଦ ଭାବ। ଆପଣଙ୍କ ପାଖରେ ଯାହା ଅଛି, ଆପଣ କ'ଣ ତା ପାଇଁ କେତେବେଳେ ଧନ୍ୟବାଦ ଫିଲିଂ କରୁଛନ୍ତି, ନା ଆପଣ ଭାବୁଛନ୍ତି ଯେ ଖାଲି କେଉଁ ଜିନିଷଟା ନାହିଁ ତା ଉପରେ ଫୋକସ୍ କରୁଛନ୍ତି ଆଉ ବାରମ୍ବାର ସେଇ ପ୍ରୋବ୍ଲେମ୍ ବିଷୟରେ ହିଁ ଡିସ୍କସ୍ କରୁଛନ୍ତି? ଯେଉଁଟା ମୁଁ ଫାର୍ଷ୍ଟ ଇୟର୍ ବି କହିଥିଲି ଯେ ଆପଣ ଯେତେବେଳେ ଯେଉଁ ଜିନିଷ ଉପରେ ଫୋକସ୍ କରନ୍ତି, ଆପଣଙ୍କର ସେଇ ଜିନିଷଟା ହିଁ ବଢ଼ି ବଢ଼ିଯାଏ। ଯଦି ଆପଣ ଦୁଃଖ ଉପରେ ଫୋକସ୍ କରନ୍ତି, ଦୁଃଖ ବଢ଼ିବ। ଯଦି ଆପଣ ସୁଖ ଉପରେ ଫୋକସ୍ କରନ୍ତି, ସୁଖ ବଢ଼ିବ। ଯଦି ଆପଣ ଖୁସି ଉପରେ ଫୋକସ୍ କରନ୍ତି, ଖୁସି ବଢ଼ିବ। ଯଦି ଆପଣ ଈର୍ଷା, ଜେଲସି ତା ଉପରେ ଫୋକସ୍ କରନ୍ତି, ସେଇଟା ବଢ଼ି ବଢ଼ିଯିବ। ତ ସେମିତି ଆଜି ଆପଣ କ'ଣ କରିବେ? ଆପଣଙ୍କର ସେଇ ଯେଉଁ ଭଲ ଭାବନାଟାକୁ ବଢ଼େଇବା ପାଇଁ ଆଜି ଆମେ ଫୋକସ୍ କରିବା ଯେ ଆମ ଲାଇଫରେ କ'ଣ କ'ଣ ଜିନିଷ ସବୁ ବହୁତ ଭଲରେ ଯାଉଛି। ଆଉ ସେଇଟା ଗୋଟେ ବହୁତ ବଡ଼ ପାୱାର। ଆମେ ଯେତେବେଳେ ଆମକୁ କିଏ ଗୋଟେ ଧନ୍ୟବାଦ କହେ, ଆମେ ବି ବହୁତ ଖୁସି ହଉ। ଯାହା ପାଇଁ ଆମେ ଯଦି କିଛି ଗୋଟେ କାମ କରୁଛୁ, ଆପଣ ଆଜି ରୋଷେଇ କରୁଛନ୍ତି, ଯଦି ଆପଣଙ୍କ ଘର ଲୋକ କହିଲେ ଯେ ବାহ, ତୁମେ କି ରୋଷେଇ କରୁଛ, ବହୁତ ବଢ଼ିଆ ଲାଗୁଛି, ତୁମେ ଆମ ପାଇଁ ଏତିକି ପରିଶ୍ରମ କରୁଛ, ଆମକୁ ବହୁତ ଭଲ ଲାଗୁଛି, ତୁମ ପାଇଁ ଆଜି ଆମେ କୃତଜ୍ଞ ଯେ ଆମେ ଏତେ ଭଲ ଖାଇବାଟା ଠିକ୍ ସମୟରେ ପାଇପାରୁ, ତାହେଲେ ନିଶ୍ଚୟ ନେକ୍ସଟ ଡେ ଆପଣ ଆହୁରି ଉତ୍ସାହର ସହିତ ଆହୁରି କ'ଣ ଟିକେ ଭଲ ଟେଷ୍ଟି ଖାଇବା ମୁଁ କରିପାରିବି, ଯେଉଁଟା ମୋ ପରିବାରକୁ ବହୁତ ଭଲ ଲାଗିବ, ଆପଣ ସେଇଆ ଭାବିବେ। କିନ୍ତୁ ତାର ଓଲଟା ହେବ, ଯଦି ଆପଣଙ୍କୁ ବାରମ୍ବାର ଖାଲି ହେଇ ଆଜି ଲୁଣ କମିଗଲା, ଓହୋ ଆଜି ଏଇଟା କ'ଣ ଲାଗୁଛି, ଏ ହେ ଆଜି ଏଇଟା ଏମିତି କେମିତି ବନେଇଛ, ମୋତେ ଗୋଟେ ଠିକ୍ ସମୟରେ ଠିକ୍ ଖାଇବାଟା ମିଳୁନି, ବାରମ୍ବାର ଯଦି ଆପଣଙ୍କୁ କିଏ କ୍ରିଟିସାଇଜ୍ କରିବ, ଆପଣ ହୁଏତ ଯେଉଁ ଜିନିଷଟା କରିକି ଆଜି ଦେଉଛନ୍ତି ସେଟା ବି ଆଉ କରିବାକୁ ଆପଣଙ୍କୁ ମନ ଆସିବନି। ଆପଣ ଭାବିବେ, ସେମିତିରେ ତ କ୍ରିଟିସାଇଜ୍ କରୁଛନ୍ତି ଏତେ ଭଲରେ କରିକି ଏତେ ସମୟ ଦେଇକି, ତାହେଲେ ମୁଁ କାହିଁକି ଏତେ ପରିଶ୍ରମ କରିବି, ଯାଇତାଇ କରିକି ଯେମିତି ଯଦି ଡ୍ୟୁଟି ନିଭେଇବା କଥା ଡ୍ୟୁଟି ନିଭେଇଦେବି। ତ ଏକ୍ଜାକ୍ଟଲି ସେଇ ଜିନିଷ ଆମ ସାଙ୍ଗରେ ବି ହୁଏ। ସୃଷ୍ଟିକର୍ତ୍ତା ବି ଆମ ସାଙ୍ଗରେ ସେୟା ହିଁ କରନ୍ତି। ଯଦି ଆମେ ଧନ୍ୟବାଦ ଭାବ ରଖୁ, ତାହେଲେ ଆମେ ଯେଉଁ ଯେଉଁ ଜିନିଷ ପାଇଁ ଧନ୍ୟବାଦ ଭାବ ରଖୁ, ସେଇ ଜିନିଷ ଆମକୁ ଅଧିକା ଅଧିକା ବହୁତ ଭଲ ବହୁତ ଭଲ ମିଳିଯାଏ। ଯଦି ଆମେ ତାର ଓଲଟା କରୁ ଯେ ପ୍ରତି ଜିନିଷରେ ଖାଲି କମ୍ପ୍ଲେନ୍, ଆଜି ଏଇଟା ଭଲ ହେଲାନି, ଆଜି ପାଗ ଭଲ ନାହିଁ, ଲୋକ ବହୁତ ଜିନିଷରେ ବହୁତ ଜାଗାରେ କମ୍ପ୍ଲେନ୍ କରିପାରନ୍ତି। ଯଦି କିଛି ନ ମିଳିଲା, ପାଗକୁ କମ୍ପ୍ଲେନ୍ କରିବେ, ମୌସମ ପାଗ ସେଇଟା କେମିତି ଖରାପ ଅଛି ସେଇଟା କମ୍ପ୍ଲେନ୍ କରିବେ, ଆଜି ପବନଟା ଗରମ ଅଛି, ଥଣ୍ଡା ଅଛି, ଆଜି ପଲିଟିସିଆନ୍ ମାନେ କେମିତି କରପ୍ଟେଡ଼ ଅଛନ୍ତି, ନହେଲେ ରାସ୍ତା ଖରାପ ହେଇଗଲା, ନେତା କ'ଣ କରୁଛନ୍ତି। ଯଦି କିଛି ନ ମିଳେ, ଘର ଭିତରେ ବି ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ କମ୍ପ୍ଲେନ୍ କରିବାରେ ବ୍ୟସ୍ତ। ତ ଆଜିଠୁ ଆମେ ଏଇଟା ଗୋଟେ କ'ଣ କରିବା ଯେ ଆମେ କାହା ବିଷୟରେ କମ୍ପ୍ଲେନ୍ କରିବାନି। ଆମେ ଆଗ ଦେଖିବା ଯେ ଆମ ଲାଇଫ୍ରେ କ'ଣ କ'ଣ ଜିନିଷ ସବୁ ଭଲ ଯାଉଛି ଆଉ ତା ପାଇଁ ଆମେ ଧନ୍ୟବାଦ ଭାବ କରିବା।
ଆଜି ମୋତେ ଏଇ ସକାଳର ସୂର୍ଯ୍ୟକିରଣ ମିଳୁଛି, ଏଇ ପାର୍କ ଭିତରେ ମୁଁ ଅଛି, ମୋତେ ଏତେ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଇପାରିବି କି ଆଜି ଏଇ ସୂର୍ଯ୍ୟକିରଣ ମୋତେ ଉଷ୍ମତା ଦେଉଛି ମୋତେ, ସେଇଥିପାଇଁ ମୁଁ ଧନ୍ୟବାଦ ଫିଲ୍ କରୁଛି। ମୋତେ ଏଇ ପବନଟା ଦେହରେ ବାଜୁଛି, ମୋତେ ବହୁତ ଭଲ ଲାଗୁଛି, ମୁଁ ସେଥିପାଇଁ ଧନ୍ୟବାଦ ଭାବ କରୁଛି। ଆଜି ମୋତେ ମୋର ହେଲ୍ଥ ଭଲ ଅଛି, ଯେଉଁଥିପାଇଁ ଆଜି ମୁଁ ଏଠିକି ଆସିକି ଆଜି ଆପଣଙ୍କୁ କିଛି କହିପାରୁଛି, ସେଥିପାଇଁ ମୁଁ ମୋର ହେଲ୍ଥର ଧନ୍ୟବାଦ କରୁଛି। ମୋର ଭଏସ୍ ଠିକ୍ ଅଛି, ଯେଉଁଥିପାଇଁ ମୁଁ କମ୍ୟୁନିକେଟ୍ କରିପାରୁଛି, ସେଥିପାଇଁ ମୁଁ ଧନ୍ୟବାଦ ଭାବ କରୁଛି। ତ ଆପଣ ସେମିତି ଆପଣଙ୍କ ଲାଇଫ୍ରେ ଦେଖନ୍ତୁ କ'ଣ କ'ଣ ଜିନିଷ ଭଲ ଯାଉଛି ଆଉ ତା ପାଇଁ ଆପଣ ଧନ୍ୟବାଦ ଭାବ କରନ୍ତୁ। ଆଉ ଯେତେ ପାରନ୍ତୁ ଲେଖିକି କରନ୍ତୁ। ଯେତେବେଳେ ଆପଣ ଲେଖନ୍ତି, ଆପଣଙ୍କର ହାତ, ଆପଣଙ୍କର ଆଖି, ଆପଣଙ୍କର ଭାବନା ସବୁ ସିଙ୍କରେ ରହନ୍ତି, ଯେଉଁଥିପାଇଁ ସେଇଟା ବେଶୀ ଇମ୍ପାକ୍ଟ। ଏଇଟା ହେଲା ନମ୍ବର 1 ଷ୍ଟେପ୍ ଗଲା। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ନମ୍ବର 2 ଷ୍ଟେପ୍। ନମ୍ବର 2ରେ ଆମେ କ'ଣ ଶିଖିବା? ପାୱାର ଅଫ୍ ଇମାଜିନେସନ୍। ଆମର ଗୋଟେ କଳ୍ପନା ଶକ୍ତି ଅଛି। ଆପଣ ଯେତେବେଳେ କିଛି ବି କରିବାକୁ ଯାଉଛନ୍ତି, କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଗ ଇମାଜିନ୍ କରିଦେଉଛନ୍ତି, ମୋତେ କେତେବେଳେ ବାହାରିବାର ଅଛି, ମୋର ମିଟିଂ ସମୟ କେତେବେଳେ, ମୁଁ କ'ଣ ଡ୍ରେସ୍ ପିନ୍ଧିଲେ ସେଠି ଭଲ ଦେଖାଯିବି, ମୁଁ ସେଠି କ'ଣ କହିବି ଯେ ମୋର ଇମ୍ପାକ୍ଟଟା ସକ୍ସେସଫୁଲ୍ ହେବ, ଆଉ ମୁଁ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛି ସେଇଟା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିବ। ତ ପ୍ରତି ମୁହୂର୍ତ୍ତରେ ଆମେ ଆମର କଳ୍ପନାର ଶକ୍ତିକୁ ବ୍ୟବହାର କରିଥାଉ। ଏବେ ଆପଣ ଦେଖନ୍ତୁ, ସେଇ କଳ୍ପନାର ଶକ୍ତିକୁ ଆପଣ ପଜିଟିଭଲି ୟୁଜ୍ କରୁଛନ୍ତି ନା ନେଗେଟିଭଲି ୟୁଜ୍ କରୁଛନ୍ତି? କାହା ଏଗେନଷ୍ଟରେ କ୍ରିଟିସିଜିମ୍ କରିବା, କାହାକୁ ବ୍ଲେମ୍ କରିବା, ଚାକିରିରେ କ'ଣ ଭଲ ଗଲାନି, ଘରେ କ'ଣ ଭଲ ଗଲାନି, ତା ଉପରେ ବେଶୀ ଫୋକସ୍ କରୁଛନ୍ତି ନା ଆପଣ କେଉଁ କେଉଁ ଜିନିଷ ଗୁଡ଼ାକ ଭଲ ଯାଉଛି ତା ଉପରେ ଫୋକସ୍ କରୁଛନ୍ତି? ଆପଣ ଯେଉଁ ଜିନିଷ ଉପରେ ଫୋକସ୍ କରିବେ, ସେଇଟା ହିଁ ଆପଣଙ୍କ ଲାଇଫ୍ରେ ବଢ଼ି ବଢ଼ିଯିବ ଆଉ ସେଇଭଳିଆ ହିଁ ଆପଣଙ୍କର ଲାଇଫ୍ର ଆଉଟର୍ ୱାର୍ଲଡ଼ଟା ଦେଖାଯିବ। ତ ଆପଣ ଯଦି ଭଲ ଜିନିଷରେ ଫୋକସ୍ କରିବେ, ନିହାତି ଭଲ ହିଁ ଯିବ। ଆପଣ ଆଜି ଦିନଟା କେମିତି ମୋର ଭଲ ଯିବ, ମୁଁ ଆଜି କ'ଣ କରିବି ଯେ ମୋର ଆଜି ଦିନଟା ଆମେଜିଂ ହେଇଯିବ, ତ ଆପଣ ତା ଉପରେ ଫୋକସ୍ କରନ୍ତୁ। ମୁଁ ଆଜି କ'ଣ କରିବି ଯେ ମୁଁ ଆଜି ଦିନଟାକୁ ଭଲରେ କଟେଇ ପାରିବି, ମୁଁ ଆଜି କ'ଣ କରିବି ଯେ ମୁଁ ଆଜି ଯେଉଁ କାମଟା କରିବାକୁ ଯାଉଛି ସେଇଟା ମୋର ସକ୍ସେସଫୁଲ୍ ହେବ, ତା ଉପରେ ଆପଣ ଯେତେ କଳ୍ପନା କରିଯିବେ, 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 ଆପଣ ଦେଖିବେ ଯେ ସେଇ ଉପରେ ଆପଣଙ୍କୁ ସେଇଭଳିଆର ଆଇଡ଼ିଆ କାମ କରିବା ପାଇଁ ବି ମିଳିବାରେ ଲାଗିବ। ଯେତେବେଳେ ଆପଣଙ୍କୁ ସେଇ ଟାଇପ୍ର ଆଇଡ଼ିଆ ମିଳିବ, ଆପଣ ତା ଉପରେ ଆକ୍ସନ୍ ନେବେ ଆଉ ଆପଣଙ୍କର ବହୁତ ଜଲ୍ଦି ସେଇ ଜିନିଷ ଆପଣ ପ୍ରାପ୍ତି କରିପାରିବେ। ତାହେଲେ ଆଜିର ଷ୍ଟେପ୍ କ'ଣ ହେଲା ମୋତେ କୁହନ୍ତୁ। ଆଜିର ଷ୍ଟେପ୍ ହେଉଛି ଆପଣଙ୍କର ଆକ୍ସନ୍ ଷ୍ଟେପ୍। ଆପଣଙ୍କୁ ଆଗ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବାକୁ ପଡ଼ିବ। 10ଟା ଆପଣ ଧନ୍ୟବାଦ ଆଜି ଲେଖିବେ ଗୋଟେ କପି ପେନ୍ ନେଇକି, କେଉଁ କେଉଁ ଜିନିଷ ପାଇଁ ଆପଣଙ୍କ ଲାଇଫ୍ରେ ଆପଣ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଘରଟେ ଅଛି, ସେଥିପାଇଁ ଧନ୍ୟବାଦ। ଆପଣ ଚାହେ ଭଡ଼ା ଦେଇକି ରୁହନ୍ତୁ, ଆପଣଙ୍କ ପାଖରେ ସ୍ପେସ୍ ଅଛି, ପଇସା ଅଛି ଭଡ଼ା ଦେବା ପାଇଁ, ଆପଣଙ୍କ ପାଖରେ ସେତିକି ପଇସା ଅଛି, ଆପଣ କିଣିକି ଆଣିକି ଖାଇପାରୁଛନ୍ତି। ଆପଣଙ୍କର ଆଜି ଦେହ ଭଲ ଅଛି, ଖାଇବାର ଶକ୍ତି ଅଛି, ଡାଇଜେସନ୍ କରିବାର ଶକ୍ତି ଅଛି, ଦେହ ପାଇଁ ଆପଣ ଧନ୍ୟବାଦ ଦେବେ। ରିଲେସନସିପ୍ ଆପଣଙ୍କ ଲାଇଫ୍ରେ ଯାହା ସବୁ ଅଛି ତା ପାଇଁ ଧନ୍ୟବାଦ ଦେବେ। ଆଜି ସେଗୁଡ଼ା ଯଦି ନଥାନ୍ତା, ହୁଏତ ଆପଣ ଲୋନଲି ହେଇଯାଇଥାନ୍ତେ। ଆପଣ କାହା ପାଇଁ କେଉଁ ଜିନିଷ କରିଥାନ୍ତେ, କାହାକୁ ଦେଖେଇଥାନ୍ତେ ଆପଣଙ୍କ ଲାଇଫ୍ର ଭଲ ଜିନିଷ? ସେଥିପାଇଁ ଆଜି ଆପଣ ଧନ୍ୟବାଦ ଦେବେ। ତ ଏମିତି ଆପଣ ବାଛିକି 10ଟା ଷ୍ଟେପ୍ ଧନ୍ୟବାଦ ଦେବେ। ଆଉ ନେକ୍ସଟ ହେଉଛି, ଆପଣ ଆଗତୁରାକି ଯେତେବେଳେ ଦିନ ଷ୍ଟାର୍ଟ ହେଉଛି, ସେତେବେଳେ ହିଁ ଇମାଜିନ୍ କରିଦେବେ ଆଜିର ଦିନ ଆପଣଙ୍କର କେମିତି ଯିବ ଆପଣ ଚାହୁଁଛନ୍ତି। ଆଡ଼ଭାନ୍ସରେ, ମାନେ ଦିନ ଷ୍ଟାର୍ଟ ହେଇନି, ଆପଣ ପୁରା ଆଡ଼ଭାନ୍ସରେ ଆପଣ ଇମାଜିନ୍ କରିଦିଅନ୍ତୁ। ଯେମିତି ଆପଣଙ୍କର କାଲି ଯଦି କେଉଁଠିକି ଯିବାର ଅଛି, ଆପଣ ଆଜିଠୁ ଇମାଜିନ୍ କରିଦେଉଛନ୍ତି ମୁଁ କେତେବେଳେ ଯିବି, କେଉଁ ଟାଇମ୍ରେ ଯିବି, କ'ଣ ପ୍ରିପାରେସନ୍ କରିବି। ସେମିତି ପ୍ରତି ଇଭେଣ୍ଟକୁ ଆପଣ ଇମାଜିନ୍ କରିପାରିବେ, ପ୍ରତି ଜିନିଷକୁ ଆପଣ ଇମାଜିନ୍ କରିପାରିବେ। ଆଉ ଯେତେବେଳେ ଆପଣ ଇମାଜିନ୍ କରିବେ, ଆପଣ ଦେଖିବେ ଆମେଜିଙ୍ଗଲି ଆପଣ ଯାହା ଚାହୁଁଥିଲେ ସେଇ ଭଳିଆ ହିଁ ଜିନିଷ ହେଇଯାଉଛି। ମୁଁ ଗୋଟେ ମ୍ୟାଜିକ୍ ଜିନିଷ କହିବି, ମାନେ ବହୁତ ସମୟରେ ଏମିତି ହୁଏ, ପାର୍କିଂ ସ୍ପେସ୍ ଲୋକଙ୍କୁ ଯେଉଁ ମିଳେନି, ଏଇ ଆମେ ଯିବାନି ମାର୍କେଟ ଏରିଆକୁ, ପାର୍କିଂ ସ୍ପେସ୍ ମିଳିବନି। କିନ୍ତୁ ଆପଣ ସେଠି ଘରୁ ବାହାରିବା ଆଗରୁ ଯଦି ଇମାଜିନ୍ କରିଦେଲେ ଯେ ମୋତେ ରାସ୍ତାରେ ପାର୍କିଂ ସ୍ପେସ୍ ବହୁତ, ମାନେ ମାର୍କେଟରେ ବହୁତ ଭଲରେ ମିଳିଯାଇଛି ଆଉ ମୁଁ ଯାଇକି ଗାଡ଼ି ପୁରା ସେଫଲି ରଖିପାରୁଛି, ମୋର ମାର୍କେଟିଂ କାମ କରିପାରୁଛି, ଆପଣ ଦେଖିବେ ଆଉ ଆଶ୍ଚର୍ଯ୍ୟ ହେଇଯିବେ। ମୋତେ କମେଣ୍ଟରେ ଲେଖିକି ଜଣାଇବେ, ହଁ, ସତରେ ସେୟା ହେଇଗଲା। ତ ଆପଣ ଏମିତି କିଛି ବି ଛୋଟ ଜିନିଷ ଆଗ ଇମାଜିନ୍ କରନ୍ତୁ। ଆପଣଙ୍କର ଯେତେବେଳେ ବିଲିଫ୍ ବଢ଼ିବ, ଆପଣ ସେତେବେଳେ ବହୁତ ବଡ଼ ବଡ଼ ଜିନିଷ ବି ଇମାଜିନ୍ କରିପାରିବେ। ଯେମିତି ଗୋଟେ ଛୋଟ ଜିନିଷ ଇମାଜିନ୍ କରନ୍ତୁ ଯେ ମୋତେ ଏବେ ମୁଁ ଗୋଟେ କପ୍ ଅଫ୍ କଫି ମୁଁ ପିଇବା ପାଇଁ ମୋତେ ଇଚ୍ଛା ହେଉଛି ଆଉ ମୋତେ ମିଳିଯାଉଛି। ଆଉ ଦେଖନ୍ତୁ ଆପଣଙ୍କୁ କେମିତି ସେଇ କପ୍ ଅଫ୍ କଫି ମିଳୁଛି। ଆପଣ ଦିନଯାକ ନିଜେ ଟିକେ ଆୱାରନେସ୍ ଷ୍ଟେଟ୍ରେ ରୁହନ୍ତୁ, ମାନେ କନସିୟସ୍ ଷ୍ଟେଟ୍ରେ ରୁହନ୍ତୁ ଯେ ଆପଣଙ୍କୁ ଯଦି କିଛି ମିଳୁଛି, ଆପଣ ସେଇ ସମୟରେ ଜାଣିପାରିବେ ଯେ ମୁଁ ଏଇଟା ଇଣ୍ଟେନସନ୍ ଦେଇଥିଲି ଆଉ ଆଜି ମୋତେ ଏଇଟା ମିଳିଗଲା। ଯେତେବେଳେ ମିଳିଯାଉଛି, ତା ପାଇଁ ଧନ୍ୟବାଦ ବି ନିହାତି କରନ୍ତୁ। ତାହେଲେ ଏଇଟା ହେଲା ଆଜିର ଷ୍ଟେପ୍। ଆଜିର ଷ୍ଟେପ୍ଟା ଏଇଟା ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଆଗର ସିରିଜ୍ର ଆଗ 3 ଦିନ ଦେଖିନାହାନ୍ତି, ତାହେଲେ ସେଗୁଡ଼ାକ ନିହାତି ଆଗ ଦେଖିକି ତାପରେ ଏଇଟା ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ବି ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣ ଯେତେ ପାରୁଛନ୍ତି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ ଜାଣିବି ଯେ ଆପଣଙ୍କ ଉପରେ ଏଇଟା ସତରେ ଇଫେକ୍ଟିଭ୍ ହେଉଛି ନା ନାହିଁ। ଆଉ ଯଦି ଆପଣ ମୋ ସହିତ ଡାଇରେକ୍ଟଲି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ, ସେଇଥିରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ ମୁଁ ମୋର ଫ୍ରି ଆଉ ପେଡ଼୍ ସେସନ୍ର ଲିଙ୍କ୍ ଦିଏ। କାଲି ନିଶ୍ଚୟ ଜଏନ୍ କରନ୍ତୁ ମୋତେ। କାଲିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ଆଉ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ସେଇଟା ହେଉଛି କେମିତି ଆସିବ ଆମ ପାଖକୁ ଢେର ସାରା ପଇସା। ତ କାଲିର ଆମେ ଶିଖିବା ଆକର୍ଷଣର ନିୟମ ବ୍ୟବହାର କରିକି ଆମେ କେମିତି ଆମ ଲାଇଫକୁ ବହୁତ ସାରା ୱେଲ୍ଥ ଆଣ୍ଡ ମନି ଆମ ପାଖକୁ ଆଟ୍ରାକ୍ଟ କରିକି ଆଣିବା। So thank you so much. Jay Jagannath.